ପବିତ୍ର ରମଜାନ ମାସ ଆରମ୍ଭ ହୋଇଯାଇଛି। ପବିତ୍ର ରମଜାନ ମାସରେ ମୁସଲମାନ ସମ୍ପ୍ରଦାୟର ସମସ୍ତେ ଉପବାସ ରହି ପ୍ରଭୁଙ୍କ ଉପାସନା କରିବା ସହ ଦାନ, ଧର୍ମ ଓ ପୁଣ୍ୟର ମାସ ବୋଲି ଦୃଢ଼ ବିଶ୍ୱାସ କରିଥାନ୍ତି। ଏହି ମାସଟିକୁ ମୁସଲମାନମାନେ ଏକ ମାସ ଧରି ରୋଜା ଉପବାସ ରଖିବା ସହ ମାସ ସାରା ରାତିରେ ସ୍ୱତନ୍ତ୍ର ନମାଜ ପଢ଼ିଥାନ୍ତି। ଟାଉନ କମିଟି ଏବଂ ବିଜୁ ଜନତା ଦଳ ତରଫରୁ ଭଦ୍ରକ ପୁରୁଣା ବଜାର ସ୍ଥିତ ମଲ୍ଲିକ ମଇଦାନ ଠାରେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ପାର୍ଟିରେ ପିଲାଠୁ ବୃଦ୍ଧ ବୃଦ୍ଧା ଯାଏ ସମସ୍ତେ ଯୋଗଦେଇ ଇଫତାର ପାର୍ଟିର ଆନନ୍ଦ ଓ ଉଲ୍ଲାସର ସହିତ ବହୁ ଆଡ଼ମ୍ବରରେ ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଏକ ସାହିତ୍ୟ ଓ ସଂସ୍କୃତିର ମାଟି। ଭାଇଚାରାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଇଫତାର ପାର୍ଟିରେ ସବୁ ଧର୍ମର ବର୍ଗର ଲୋକମାନେ ମିଳିତ ହୋଇ ଏକ ସାଙ୍ଗରେ ସନ୍ଧ୍ୟା ସମୟରେ ରୋଜା ଫିଟାଇ ସ୍ୱାଦିଷ୍ଟ ଆହାର ଗ୍ରହଣ କରିବାକୁ ଦେଖିବାକୁ ମିଳିଥିଲା। ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଇ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଆମନ୍ତ୍ରିତ ମଧ୍ୟ କରାଯାଇଥିଲା। ପ୍ରଫୁଲ୍ଲ ସାମଲ, ସଞ୍ଜୀବ କୁମାର ମଲ୍ଲିକ, ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ, ତାହେର ମହମ୍ମଦ, କାଉନସିଲର, ବିଜେଡି ଦଳର ବହୁ କର୍ମକର୍ତ୍ତା, ବୁଦ୍ଧିଜୀବୀ ସହ ହଜାର ହଜାର ଲୋକ ସମାଗମ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ମଦିନା ମଇଦାନ ଠାରେ ଆଜି ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଆମର ଯେ ମୁସଲିମ ଭାଇମାନେ ଅଛନ୍ତି, ସେ ତ୍ୟାଗର ସହିତ, ନିଷ୍ଠାର ସହିତ ରମଜାନ ମାସର ଉପବାସ ରୁହନ୍ତି ଏବଂ ସୂର୍ଯ୍ୟାସ୍ତ ହେଲେ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ତାଙ୍କର ଯେଉଁ ନିଷ୍ଠାର ପ୍ରତୀକ, ଯେଉଁ ଧାର୍ମିକ ଭାବନା ରହିଛି। ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି। ଏଠି ମଧ୍ୟ ଆମର ହିନ୍ଦୁ ଭାଇମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି, ଆମେ ମଧ୍ୟ ସାମିଲ ହେଇଛୁ। ତେଣୁ ଏ ଭାଇଚାରାର ମାଟିରେ ଏ ଯେଉଁ ଆଜି ଏ ଯେଉଁ ରମଜାନ ମାସରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ତ ଭାଇଚାରାର ବାର୍ତ୍ତା ନେଇ ଆମେ ଏ ଭଦ୍ରକରେ ବିକାଶ କଥା ଚିନ୍ତା କରିବା ଏବଂ ଆମର ଯେଉଁମାନେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯେ ଶାନ୍ତି ମୈତ୍ରୀ ବା ଧାର୍ମିକ ଭାବନା ନେଇ ଆଗକୁ ବଢ଼ନ୍ତୁ, ଭଦ୍ରକର ବିକାଶ ଆହୁରି ଆଗକୁ ଯାଉ।
ଇଫତାର ପାର୍ଟି ରମଜାନ ମାସର ଏକ ମାନେ ଯାହା କୁହନ୍ତି ଆବଶ୍ୟକତା ଏବଂ ଦିନସାରା ଉପବାସ ରହି ତା ସହିତ ନମାଜ ପଢ଼ି ସୂର୍ଯ୍ୟ ଅସ୍ତ ପରେ ଯେଉଁ ଖାଦ୍ୟ ଖାଆନ୍ତି, ସେଇଟାକୁ ସାଧାରଣତଃ ଆମେ କ'ଣ କହୁ? ଉପାସ ଖୋଲିବା ବୋଲି କହୁ। ଏବଂ ଆପଣ ଜାଣୁଥିବେ, ଏଠି ଯେତେ ଅଛନ୍ତି, ଏଠି ନିଷ୍ଠାପର ଭାବରେ କାର୍ଯ୍ୟ ଚାଲେ। ଏବଂ ଆମର ଯେଉଁମାନେ ଭଦ୍ରକରେ ଯେଉଁ ମାଇନରିଟି କମ୍ୟୁନିଟି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଆପଣ ଦେଖୁଥିବେ, ସିଏ ଏକାଟିଆ ଉପବାସ ଭାଙ୍ଗୁନାହାନ୍ତି। ଏଥିରେ ମଧ୍ୟ ଆମର ଯେଉଁ ଅନ୍ୟ କମ୍ୟୁନିଟିର ଭାଇ ଭଉଣୀମାନେ ମଧ୍ୟ ଡାକିଛନ୍ତି। ଏଠି ଗୋଟେ ଭାଇଚାରା ଏଥିରେ ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ ଶତାଧିକ ଆଜି ଯେଉଁମାନେ ଉପସ୍ଥିତ ହେଇଛନ୍ତି, ସେମାନେ ସମସ୍ତେ ଚାହାନ୍ତି ଶାନ୍ତିରେ ରହିବା, ଭାଇଚାରା ରହିବ ଏବଂ ଆମ ଭିତରେ ସହଯୋଗତା, ସମନ୍ୱୟ ରହିବ। ଏଇ ହେଉଛି ମୂଳ ଉଦ୍ଦେଶ୍ୟ। ଭଦ୍ରକବାସୀ ଏଇ ଯେଉଁ ଭାଇଚାରା ରହିଛି, ଅତୀତରୁ ରହିଆସିଛି, ଏଇ ଭାଇଚାରାକୁ ରକ୍ଷା କଲେ ଆମେ ମଧ୍ୟ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆମ ସମାଜକୁ ମଧ୍ୟ ବିକାଶ କରିପାରିବା।
ବିଜୁ ଜନତା ଦଳ ନଗର ସଭାପତିଙ୍କ ଦ୍ୱାରା ଏହି ଇଫତାର ପାର୍ଟି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏମାନେ ମଇଦାନ ଭଦ୍ରକରେ ଯେଉଁ ଭାଇଚାରା ଅଛି, ସେ ଭାଇଚାରା ଯେଉଁ ସମ୍ପର୍କ ଆଜି ଦେଖନ୍ତୁ, ଇଫତାର ପାର୍ଟିରେ ଆପଣମାନେ ଏଠି ମୁସଲମାନ ଭାଇ ଭଉଣୀମାନଙ୍କ ସହିତ ହିନ୍ଦୁ ଭାଇମାନେ, ବହୁତ ଆମର ମାରୱାଡ଼ି ମାନେ ମଧ୍ୟ ସାମିଲ ହେଇଥିଲେ। ଯାହାଫଳରେ ମିଡ଼ିଆ ସୂଚେଇ ଦେଉଛି, ଏଠି ଯେଉଁ ଭାଇଚାରା ଥିଲା ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନ ମଧ୍ୟ ରହିବ। ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଇଥାଏ, ଇଫତାର ପାର୍ଟି ମଧ୍ୟ ସେଇଭଳିଆ ପାଳନ କରାଯାଇଛି। ଯାହା ହଉ, ଆଜି ମଧ୍ୟ ଆମ ସହିତ ଭଦ୍ରକର ଯିଏ ନୂଆକରି ପ୍ରାର୍ଥୀ ଘୋଷଣା ହେଇଛନ୍ତି, ଆମ ବରିଷ୍ଠ ବିଧାୟକ ସହିତ ପ୍ରଫୁଲ୍ଲ ସାହୁ ମଧ୍ୟ ଯୋଗ ଦେଇଥିଲେ ଏବଂ ଏମପି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସମାଜର ଲୋକମାନେ, ନେତୃତ୍ୱସ୍ଥାନୀୟ ମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ମୋର ଆଉ ଶୁଭେଚ୍ଛା, ଅଭିନନ୍ଦନ ଏଇ ରମଜାନ ମାସରେ।
ସମସ୍ତେ ଜାଣିଛନ୍ତି, ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ ଟାଉନ୍ କମିଟି ତରଫରୁ ମଦିନା ମଇଦାନ ଠାରେ ଏକ ବିଜୁ ଜନତା ଦଳ ତରଫରୁ ବଡ଼ କରିକି ଇଫତାର ପାର୍ଟି ଆୟୋଜନ କରାଯାଏ। ଏଥିରେ ସମସ୍ତ ନେତା ସାମିଲ ହୁଅନ୍ତି। ଆଜି ସେହିପରି ଭାବରେ ଆପଣ ଦେଖିଥିବେ, ନୂତନ କରି ଯେଉଁ ଡିକ୍ଲାର ହେଇଛି ପ୍ରଫୁଲ୍ଲ ସାମଲ ଭଦ୍ରକ ପାଇଁ ଯେଉଁ ଟିକେଟ୍ ପାଇଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଡିକ୍ଲାର ଦେଇଛନ୍ତି ଭଦ୍ରକ ପାଇଁ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ସଞ୍ଜୟ ମଞ୍ଜୁଲତା ମଣ୍ଡଳ ଯିଏ ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସର୍ବୋପରି ଆମର ଯିଏ ବିଧାୟକ ଅଛନ୍ତି ବର୍ତ୍ତମାନ ସଞ୍ଜୀବ ମଲ୍ଲିକ ମହୋଦୟ, ସେ ମଧ୍ୟ ଯେ ଟିକେଟ୍ ପାଇଛନ୍ତି ଭଣ୍ଡାରୀପୋଖରୀରେ, କିନ୍ତୁ ଭଦ୍ରକରେ ବର୍ତ୍ତମାନ ଅଦ୍ୟାବଧି ସେ ରହିଛନ୍ତି। ଆଜି ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ମଧ୍ୟ ଆମର ସମସ୍ତ କାଉନସିଲର ଏବଂ ମୁକ୍ତିମଣ୍ଡଳ ଯେଭଳି ଆପଣ ଜାଣିଛନ୍ତି ପୂର୍ବତନ ବିଧାୟକ ଧାମନଗର, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ କାଉନସିଲର, ପ୍ରାୟ ସମସ୍ତ ପୁରୁଣା ବଜାର ଅଞ୍ଚଳର ମୁରବୀ, ଛାତ୍ର, ଯୁବ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ଏଠି ମଲ୍ଲିକ ମଇଦାନ ଠାରେ ଗୋଟେ ଅଲଗା ରକମ ବାତାବରଣ ସୃଷ୍ଟି ହେଇଛି ଯେ ଜନସମୁଦ୍ର ହେଇଯାଇଛି। ଆମେ ଯଦି 5000 ଲୋକର ଆୟୋଜନ କରିଥିଲୁ, ଏଠି 10,000 ଲୋକର ଜମାଟ ହେଇଯାଇଛି, ଯାହାର ଆମର କଣ୍ଟ୍ରୋଲ ବାହାରେ। କିନ୍ତୁ ସମସ୍ତେ ଖୁସି ଅଛନ୍ତି ଯେ ଇଫତାର ପାର୍ଟି ଏଠି ହେଉଛି ପ୍ରତିବର୍ଷ ଭଳି ଆଜି ମଧ୍ୟ ହେଇଛି। ସବୁ ନେତୃତ୍ୱ ମାନେ ଯେଉଁ ଉପସ୍ଥିତ ଥିଲେ ଏବଂ ତତ୍ ସହିତ ଆମର ଯେଉଁ ଟାଉନ୍ କମିଟି, ଆମର କାଉନସିଲର ମାନେ, ଇଏ ଅଞ୍ଚଳର ବିଶେଷ କରି କାଉନସିଲର ମାନେ ସହଯୋଗ କରିଛନ୍ତି। ପ୍ରତ୍ୟେକ ୱାର୍ଡ଼ରୁ ଆମର କମିଟି ମେମ୍ବର ମାନେ ସହଯୋଗ କରି ଆଜି ଏ ଯେଉଁ ଇଫତାର ପାର୍ଟିକୁ ବହୁ ସଂଖ୍ୟାରେ ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ମାନେ ଯାହା କ'ଣ କୁହାଯାଏ ସାଟିସ୍ଫାକ୍ସନ୍, ସମସ୍ତେ ସାଟିସ୍ଫାକ୍ସନ୍ ସଫଳ କରେଇଛନ୍ତି। ଯାହା।